ପୁଅଙ୍କୁ ଧରି ସୁଟିଂ ସେଟ୍କୁ ଫେରିଲେ ମିଠି। ତାହେଲେ ଦୀର୍ଘ ଦିନ ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପୁଣି ଥରେ ନଜର ଆସିବେ ଓଡ଼ିଆ ଅଭିନେତ୍ରୀ ମିଠି। ତାହେଲେ ଆପଣମାନେ ଜାଣିଥିବେ, 90 ଦଶକରୁ ଆଲବମ୍ ଜଗତ ଜରିଆରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ପ୍ରାୟ 200ରୁ 300 ଆଲବମ୍ରେ ଅଭିନୟ କରିଛନ୍ତି ଓଡ଼ିଆ ଅଭିନେତ୍ରୀ ମିଠି। ତ ଆଲବମ୍ରେ ଅଭିନୟ କରିବା ସହିତ ଓଡ଼ିଆ ସିନେମାରେ ବି ମଧ୍ୟ ଅଭିନୟ କରିଛନ୍ତି ମିଠି। ଆଉ ଏହା ସହିତ ସେ ବହୁତ ସାରା ରିଆଲିଟି ଶୋରେ ଓ ଲାଇଭ୍ ଶୋରେ ଆଙ୍କରିଂ କରି ବହୁତ ସାରା ଦର୍ଶକମାନଙ୍କ ଭଲ ପାଇବା ପାଇପାରିଛନ୍ତି। ସବୁକିଛି ଠିକ୍ ଚାଲିଥିଲା ବେଳେ ମିଠି କିନ୍ତୁ ବାହାଘର ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପୁରା ଭୁଲି ଯାଇଛନ୍ତି। ତ ବାହାଘର ପରେ ମିଠି ନିଜ ସ୍ୱାମୀଙ୍କ ସହିତ ହାଇଦ୍ରାବାଦକୁ ଚାଲି ଯାଇଛନ୍ତି। ତାହେଲେ ମିଠିଙ୍କ ସ୍ୱାମୀ ହେଉଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର। ତାହେଲେ ନିଜ ସ୍ୱାମୀଙ୍କୁ ତାଙ୍କ ବିଜନେସରେ ସାହାଯ୍ୟ କରିବା ପାଇଁ ମିଠି ଏବେ ତାଙ୍କ ସ୍ୱାମୀଙ୍କ ପାଖରେ ହାଇଦ୍ରାବାଦରେ ରହୁଥିବାର ନଜର ଆସୁଛନ୍ତି। ତ ଗତ ଦିନମାନଙ୍କରେ ମିଠି ମା ହୋଇଛନ୍ତି। ମିଠିଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛି। ତାହେଲେ ମିଠିଙ୍କ ପୁଅଙ୍କୁ ଏବେ ପ୍ରାୟ 3 ବର୍ଷ ବୟସ ହୋଇଯାଇଛି। ତ କୁନି ପୁଅଙ୍କ ସହିତ ଏବେ ନିଜର ସମୟ ବିତାଉଛନ୍ତି ମିଠି। ତାହେଲେ ଏବେ ସ୍ୱାମୀଙ୍କୁ ନିଜ କାମରେ ସାହାଯ୍ୟ କରିବା ସହିତ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ନିଜ ଘର ସଂସାର ସମ୍ଭାଳୁଥିବାର ନଜର ଆସିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତାହେଲେ ମିଠି ଏବେ ଦୀର୍ଘ ଦିନ ପରେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ରିଟର୍ଣ୍ଣ କରିବାକୁ ଯାଉଛନ୍ତି। ତ ମିଠିଙ୍କ ହାତରେ ଏବେ ଗୋଟିଏ ଅଫର୍ ରହିଛି, ଯାହାକି ଗୋଟିଏ ଆଡ଼ଭର୍ଟାଇଜ୍ର ସୁଟିଂ ପାଇଁ ସେ ଏବେ ଓଡ଼ିଶାକୁ ଫେରିଛନ୍ତି। ଆଉ ସାଙ୍ଗରେ ନିଜ ପୁଅ ଓ ସ୍ୱାମୀଙ୍କୁ ଧରି ସୁଟିଂ ସେଟ୍କୁ ଆସିଛନ୍ତି ମିଠି। ତ ଆଗାମୀ ଦିନମାନଙ୍କରେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବେ ବା ରିଟର୍ଣ୍ଣ କରିବେ ଓଡ଼ିଆ ଅଭିନେତ୍ରୀ ମିଠି। ତାହେଲେ ଆଗାମୀ ଦିନମାନଙ୍କରେ ମିଠିଙ୍କର ଗୋଟିଏ ନୂଆ ଓଡ଼ିଆ ସିରିଏଲ୍ ଆସିବା ପାଇଁ ଯାଉଛି ବୋଲି କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଜଣାପଡ଼ିଛି। ତ ଏହି ସିରିଏଲ୍ ପାଇଁ ମିଠିଙ୍କୁ ଏବେ ଅଫର୍ ମିଳିବା ଆରମ୍ଭ ହୋଇଛି। ତ ଗୋଟିଏ ଏପିସୋଡ଼ ପାଇଁ ମିଠି ଏହି ସିରିଏଲରେ ପ୍ରାୟ 25ରୁ 30 ହଜାର ଟଙ୍କା ପାଇପାରନ୍ତି।